ଆଜି ବାଙ୍କି, ଡମପଡ଼ା ଏବଂ ବାରଙ୍ଗ ବ୍ଲକ ପକ୍ଷରୁ ଭାରତୀୟ ଜନତା ପାର୍ଟି ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ତଥା ଏକତା ପଦଯାତ୍ରା ଭାରତୀୟ ଜନତା ପାର୍ଟି ବାଙ୍କି କାର୍ଯ୍ୟାଳୟଠାରୁ ବାହାରି କଲେଜ ଛକ, ରେଣୁକା ନୃସିଂହ ଛକ ପରେ କଚେରୀ ଛକ ଦେଇ ଟାଉନ ହଲ୍ ପାଖରେ ପହଞ୍ଚିଥିଲେ। ସେଠାରେ ଏକ ସଭା କାର୍ଯ୍ୟ ପାର୍ଟି ପକ୍ଷରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ଆତ୍ମନିର୍ଭର ଭାରତ ଅଭିଯାନର ସଂଯୋଜକ ସୁନୀଲ ଦ୍ୱିବେଦୀ, ଯୁବନେତା ତଥା ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜଗନ୍ନାଥ ପରିଡ଼ା, ସାଂସଦଙ୍କ ପ୍ରତିନିଧି ସରୋଜ ସିଂ, ସରୋଜ ସାମନ୍ତରାୟ, ଜୟନ୍ତ ବେଉରା, କାହ୍ନୁଚରଣ ସିଂ, ଭୂପତି ଭୂଷଣ ପାଣି ଏବଂ ମଞ୍ଚ ସଞ୍ଚାଳକ ତଥା ନଗର ମଣ୍ଡଳ ସଭାପତି ସଞ୍ଜୟ ରଣା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଭାରତ ମାତାର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥିଙ୍କ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଉପରେ ଜନସାଧାରଣଙ୍କୁ ଅଭିଭାଷଣରେ ଏକ ଶପଥ ପାଠ କରାଯାଇଥିଲା। ପରେ ଅନ୍ୟ ଅତିଥିମାନେ ନିଜ ନିଜର ଅଭିଭାଷଣ ସଂକ୍ଷିପ୍ତରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଉପରେ ବାର୍ତ୍ତା ଦେଇଥିଲେ। ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବଢ଼ାଇବାକୁ ଚେଷ୍ଟା କରିବା, ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁକୁ ବାଛିବା, ଯୁବପିଢ଼ି ପିଲାମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବା, ଭାରତୀୟ ଭାଷାକୁ ଆପଣେଇବା ଏବଂ ପରିବେଶ ଉପରେ ଯତ୍ନବାନ ହେବା ସହ ସ୍ୱଦେଶୀ ଏବଂ ପରିବେଶ ଅନୁକୂଳ ଉତ୍ପାଦକୁ ବ୍ୟବହାର କରିବା ସହ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି ବୋଲି ଜନସାଧାରଣଙ୍କୁ ସଚେତନ କରାଇବା ସହ ଶପଥ କରାଯାଇଥିଲା। ଶେଷରେ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ଗାନ କରି ସଭା ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, SP news live Odia.
ବିଜେପିର ସଂଯୋଜକ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମକୁ ନେଇ?
ଆଜି ଆତ୍ମନିର୍ଭର ଭାରତ ଆଉ ଏକତା ପଦଯାତ୍ରା ହୋଇଥିଲା, ୟୁନିଟ୍ ଫର୍ ରେସ୍। ଏଥିରେ ଆମେ ଗୋଟିଏ ସନ୍ଦେଶ ଦେଇଛୁ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସ୍ୱଦେଶୀ ହେବା, ଆମ ଦେଶର ଯେତେ ପ୍ରଡ଼କ୍ଟ ହେଉଛି ଆମେ ତାକୁ ଗ୍ରହଣ କରିବା, ବାହାର ଦେଶର କୌଣସି ପ୍ରଡ଼କ୍ଟ ଗ୍ରହଣ କରିବା ନାହିଁ, କୌଣସି ଜିନିଷ ଇଏ କରିବାନି, ବାହାରକୁ ଆମେ କୌଣସି ରେଭିନ୍ୟୁ ଦେବା ନାହିଁ। ଯେଉଁ ରେଭିନ୍ୟୁ ଆମେ ଚାଷ କରିବା, ଚାଷର ବିକ୍ରୟ ତାର ଯାହା ଲାଭ ହେବ ଆମ ଲୋକମାନେ ଖାଇବେ। କୃଷିଜାତ ହେଉ, ଖଣିଜ ହେଉ, ପାଣି ହେଉ, ଜଳ ହେଉ, ସେ ବି ବିଭିନ୍ନ ପ୍ରକାର ବା ଖଣି ହେଉ, ଖାଦାନ ହେଉ, ଯାହା ବି ହେଉ। ତେଣୁ ସ୍ୱଦେଶୀ କରିବା ପାଇଁ ଏଇଟା ଗୋଟେ ଆହ୍ୱାନ ଅଛି। ଆତ୍ମନିର୍ଭର ଭାରତ, ନିଜେ ନିଜେ ଚାଷ କଲେ ନିଜେ ପେଟ ପୋଷିବ। ଆତ୍ମନିର୍ଭର ହେବା ପାଇଁ ନିଜକୁ, ଆତ୍ମାକୁ ନିଜେ ସବୁ କ୍ଷେତ୍ରରେ ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ କଲେ ଯେଉଁ ତୁମେ ମାଆମାନଙ୍କୁ କହିବେ, ତାଙ୍କର ଆଚାର କରିବେ, ଶସ୍ୟ କରିବେ, ବିଭିନ୍ନ ପ୍ରକାର ଖାଦ୍ୟ କରିବେ, କୃଷକ ମାନେ ଭାଇ ବନ୍ଧୁମାନେ ଚାଷବାସ କରିବେ, ସେମାନେ ତାଙ୍କର କରିବେ। ତେଣୁ ଦେଶର ଜିନିଷ ଦେଶରେ ଗ୍ରହଣ କରିବା ପାଇଁ ଆତ୍ମନିର୍ଭର ଭାରତ ଏବଂ ଏକତା ବାନ୍ଧିବା ପାଇଁ, ଏଗୁଡ଼ାଏ ସମସ୍ତେ ଏକାଠି ରହିବା ପାଇଁ ଏଇଟା ଗୋଟେ ୟୁନିଟ୍ ଫର୍ ରେସ୍ ହେଇଥିଲା। ଏକତା ସୂତ୍ରରେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ବାନ୍ଧି ହେଇକି ରହିବେ।
ଦେଖନ୍ତୁ, ଲୌହ ମାନବ ସର୍ଦାର ବଲ୍ଲବ ଭାଇ ପଟେଲଜୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ଏକତା ଶୋଭାଯାତ୍ରା ବାଙ୍କି କଲେଜ ରୋଡ଼ ଠାରୁ ଆରମ୍ଭ କରି କଚେରୀ ପଡ଼ିଆ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ବାଙ୍କିବାସୀଙ୍କର ଯେଉଁ ସମର୍ଥନ ଶୋଭାଯାତ୍ରାରେ ସାମିଲ ହେବା, ଇଏ ଗୋଟେ ଅଦ୍ଭୁତପୂର୍ବ ଶୋଭାଯାତ୍ରା ଆଜି ମୁଁ ଅନୁଭବ କରୁଛି। ଏବଂ ଆତ୍ମନିର୍ଭର ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି 2047 ମସିହା ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ, ଆଉ ଆମେ ସମସ୍ତେ ଆମ ଭାରତରେ ଉତ୍ପାଦନ ହେଉଥିବା ବସ୍ତୁକୁ ଆମେ ବ୍ୟବହାର କରିବା, ଆମେ କିଣିବା ଏବଂ ବିଦେଶୀ ଜିନିଷକୁ ଆମେ ପରିହାର କରିବା। ସେ ପରିପ୍ରେକ୍ଷୀରେ ଆଜି ଆମେ ସଂକଳ୍ପ ନେଲୁ। ଆଜି ଯେଉଁଭଳି ଭାବରେ ଦେଖୁଥିବେ, ଆଜି ବିଧାନସଭା କ୍ଷେତ୍ରୀୟ ଯେଉଁ ସମ୍ମିଳନୀ ହେଇଥିଲା, ଏଥିରେ ମଧ୍ୟ ରାଜ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ବାଙ୍କିବାସୀ ଯେଉଁଭଳି ଭାବରେ ଆଜି ସମର୍ଥନ ଆଉ ଉପସ୍ଥିତ, ନିଶ୍ଚିତ ଭାବରେ ଇଏ ଖାଲି ଭାରତ ନୁହଁ, ବାଙ୍କି ବିକଶିତ ହେଲେ ଓଡ଼ିଶା ବିକଶିତ ହେବ, ଓଡ଼ିଶା ବିକଶିତ ହେଲେ ଭାରତ ମଧ୍ୟ ବିକଶିତ ହେବ। ତାହା ହେଉଛି ଆଜି ସଂକଳ୍ପ ଯାତ୍ରା ମୂଳ ଉଦ୍ଦେଶ୍ୟ।
ଆଜିର ଇଏ ଆତ୍ମନିର୍ଭର ଭାରତ ଉପରେ ସଂକଳ୍ପ ସମାବେଶ ବିଧାନସଭା ସ୍ତରୀୟ ଥିଲା। ଆଉ ଏକତା ପଦଯାତ୍ରା ସର୍ଦାର ପଟେଲଙ୍କର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ଏକତା ପଦଯାତ୍ରା ଥିଲା। ଏଥିରେ ଭାରତୀୟମାନେ ସବୁ ଜାଗାରେ ସଂକଳ୍ପ ନେଉଛନ୍ତି, ଭାରତକୁ ଏ ଯେଉଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି ଆର୍ଥିକ ମଜବୁତି କାରଣରୁ।
ସେଥିରେ ସମସ୍ତେ ସାମିଲ ରହିବା, ସ୍ୱଦେଶୀ ବସ୍ତୁ କିଣିବା। ଘରେ ଘରେ ସ୍ୱଦେଶୀ ବସ୍ତୁ ଯେତେବେଳେ ଆମର ରଖିବା, ତ ଆମ ଦେଶର କମ୍ପାନୀ ଗୁଡ଼ିକ ମଜବୁତ ହେବେ, ଆମ ଦେଶକୁ ଟ୍ୟାକ୍ସ ଆସିବ, ଆମ ଦେଶର ଅର୍ଥନୀତି ମଜବୁତ ହେବ। ତାହେଲେ ଯାଇକରି ବିଦେଶ ଯେଉଁ ଢଙ୍ଗରେ ଆମକୁ ଆଖି ଦେଖାଉଛି, ଏଥିରୁ ବାରଣ ହେବେ ସେମାନେ। କାହିଁକି ଆମ ଦେଶରେ ଏ 140 କୋଟି ଦେଶବାସୀ, ସାରା ଭାରତ ବର୍ଷ ଆଜି ବିଶ୍ୱର ପାଖରେ ସବୁଠାରୁ ବଡ଼ ବଜାର ହେଇକରି ଠିଆ ହେଇଛି। କିନ୍ତୁ ଏଥିରେ ମାତ୍ର ମୁଷ୍ଟିମେୟ କିଛି ଦେଶ ଆମ ଦେଶର ଅର୍ଥନୀତିକୁ ପ୍ରତିହତ କରିବା ପାଇଁ ଯେଉଁ ବାତାବରଣ ତିଆରି କରୁଛନ୍ତି, ତାକୁ ଆମେ ପଛକୁ ପକାଇକରି ଭାରତକୁ ଆମେ ଏକ ନମ୍ବର କରିବା। ଭାରତ ପୁଣି ସୁନାର ଚିଡ଼ିଆ ଭାବରେ ବିଶ୍ୱଗୁରୁ ଆସନରେ ବସିବ, ସମସ୍ତ ଭାରତୀୟଙ୍କର ଇଏ ସଂକଳ୍ପ।